ଚାଲିଛି ସବୁ ରେଡ଼ି। ପ୍ୟାକିଂ ସବୁ ଚାଲିଛି, ଆହୁରି ପ୍ୟାକିଂ ହେବ। ସେ ତାଙ୍କର ସବୁ ଫୋନ୍ରେ ଗପୁଛନ୍ତି।
କଣ କରିବା? କଥା ହବ ଦେଖି।
ପୁରା ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ, ଆଉ ସବୁ ପ୍ୟାକିଂ ହେଇଯାଇଛି।
ଦିଅ।
ଖାଲି ଚାବି ପକେଇ ପକଉଛି ଦେଖୁନୁ।
ଆଉ ଯାହାର ସିଆଡ଼େ ଗୋଟେ ଯୋଉ ଉମା ଘର, ସିଏ ଯାହା ଦେବେ ଆମକୁ।
ମାରିବ କହୁଛୁ, ମୁଁ କଣ ଫଟୋ ଉଠେ ନ ମାରିବ କହିଲେ ଫଟୋ ଉଠେଇଥାନ୍ତି।
ତମ ପଟରେ ତାର କେତେ କଣ? ତାର ତ ପୁଅ ନାହିଁ।
ଫାଇନାଲି ଘରେ ପହଞ୍ଚିଗଲୁ। ଦେଖ, ଆମର ସବୁ ଏଠି ଅଛନ୍ତି।
ଥାଉ ଜୁଆର ନା ଥାଉ ନା ଏଠି ଛୁଇଁନା ତ ଉପରକୁ ପଳା। ତମ ଲୁଗାପଟା ସବୁ ପାଲଟି ଦବୁ, ଗୋଟିଆ ରଖିଦବୁ।
ଏବେ ବି ଆମ ଘରେ ପହଞ୍ଚିଗଲୁ। ଦେଖନ୍ତୁ ମୋ ପୁଅ କ'ଣ ହେଉଛି।
ଘରେ ବସିବି ମାସ ନେ ଏ ମାସ ନେ।
ତୁ ଯୋଉଠି ବଦଳେଇବୁ ରଖିବୁ ତା ଡ୍ରେସ୍ ରଖିବୁ। ଆଉ କଣ ନାହିଁ ତୋର? ଆଉ କଣ ଆଣିଛୁ?
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ କତିରେ ପହଞ୍ଚିବ। ମୁଁ ଏବେ ଗାଁକୁ ପଳେଇ ଆସିଛି। ଆମର ଏଇ ଯେଉଁ ଶୁଦ୍ଧ ଘର ଗୋଟେ ଥିଲା, ଆମ ଘର ଲୋକ ଭିତରେ ଜଣେ ଡେଥ୍ ହେଇଯାଇଥିଲେ, ମାନେ ଜେଜେମା ହିସାବରେ ହେବେ, ଆଉ ସେ ଡେଥ୍ ହେଇଯାଇଥିଲେ। ଆମେ ଗାଁକୁ ଆସିଛୁ ଆଉ ତାଙ୍କର ଆଜି 10 ନା ଆଜି କାଲି 10 ଗଲା, ଆଜି 11। ଆଜି ଆମେ ସବୁ ମାର୍ଜନା ହେଇଯାଇଛୁ। ଆଉ ଏଇଟା ଆମ ବାଡ଼ି ବି ହେରିକା। ଏଇଆ ସବୁ ଆମ ବାଡ଼ି। ଏ ଯେଉଁ ଆମର ହେଇଛନ୍ତି ଆଜି 11 ଦିନ, ଦେଖିପାରୁଥିବେ। ଆଉ ଏମିତି ଆଉ ଆଜି 11/11ରେ ଆଜି ଆମର ଗାଁରେ କ'ଣ ଖେଳ ହେଉଛି। ଆଜି ତାଙ୍କର ଟୋଟାଲ୍ ନାହାନ୍ତି ଘରେ, ଆଉ ଗାଁରେ ପୁରା ମସ୍ତି ଚାଲିଛି, ବୁଲିଛନ୍ତି, ଗୋଟେ ମିନିଟ୍ ବି ଟାଇମ୍ ନାହିଁ। କାଲି 10 ଥିଲା, 10ରେ ପୁରା କାଲି ଗୋଟେ ଦିନ ପୁରା ଉପାସ। ଜାଣିଥିବେ ତ, ସକାଳୁ କ'ଣ ମୁଢ଼ି, ଗାଧେଇକି ଆସିକି ମୁଢ଼ି ଚୁଡ଼ା ଦେଲେ ଖାଇବା ପାଇଁ। ତାପରେ ରାତି ଖାଇଲା ବେଳକୁ 8ଟା। କାଲି ଗୋଟେ ନୂଆ ବର୍ଷରେ ଏଥରକ ଏମିତି ଦିନ ହିଁ କଟୁଛି। ଆଉ ଏଇଥରକ କିଛି ନୂଆ ବର୍ଷ ହିଁ ଜଣା ପଡ଼ିଲାନି, ଆଉ ଏମିତି ଭଲ ବି ଜମା ଲାଗିଲାନି କାଲି। ଆଉ କ'ଣ କରିବା, ସବୁବେଳେ ବି ପରିସ୍ଥିତି ସମାନ ନଥାଏ, ଆଉ ଯେତେବେଳେ ଯେଉଁଟା ସାମ୍ନାକୁ ଆସେ ସେଇଟା ବି ଇଏ କରିବା ପାଇଁ ପଡ଼େ। ଆଉ କ'ଣ କରିବା, ଏମିତି ସବୁ ତ ଚାଲିଛି ଗାଁରେ। ଆଉ ଭୁବନେଶ୍ୱର ତ ଏଇନେ ଯାଇନି, 2 ଦିନ ଆଉ ରହିବାର ଅଛି। ଆଉ ଏମିତି ଆମ ସମସ୍ତେ ବି ଅଛନ୍ତି ଘର ଲୋକ, ଆମର ଜଏଣ୍ଟ ଫ୍ୟାମିଲି। ଆଉ କାଲି ଦଶରେ କିଛି ଭିଡ଼ିଓ କରିପାରିଲିନି। ଆପଣଙ୍କୁ ହାପି ନ୍ୟୁ ଇୟର୍। ଆଉ କାଲି ବି କିଛି ଜଣେଇ ହେଲାନି, ଆପଣଙ୍କୁ ଲେଟ୍ରେ ଜଣେଇଲି। କିନ୍ତୁ ଏଇଟା 2022ର ଫାଷ୍ଟ ବ୍ଲଗ୍। ଆଉ ମୁଁ ଆପଣଙ୍କୁ ସବୁବେଳେ ଆପଣଙ୍କ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣଙ୍କୁ ଟିକେ ଭଲ ପାଇବା ମାଗୁଛି, ଆଉ କିଛି ମାଗୁନି। ଆପଣ ଟିକେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୋ ଶାଶୁଘରେ ମୋତେ ବହୁତ ଖୁସି ଲାଗେ, ବହୁତ ମଜା ଆମର, କିନ୍ତୁ ବହୁତ ଟିକେ ଲୋକ, ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ଆମେ କେତେବେଳେ ଏଠି ଟାଇମ୍ ବିତିଯାଏ ମୁଁ ଜାଣିପାରେନି। ଆମେ ତିନି ଯା, ଖୁଡ଼ି ଶାଶୁ, ମୋ ଆଉ ପୁଣି ଶାଶୁ ଅଛନ୍ତି, ଶ୍ୱଶୁର, ଦାଦା ଶ୍ୱଶୁର, ପୁଣି ତିନି ଦୁଇ ଦେଢ଼ଶୁର, ଇଏ ଏକ ତିନି, ଗୋଟେ ଦିଅର, ଆଉ ନଣନ୍ଦ ଜଣେ ବାହା ହେଇଯାଇଛନ୍ତି। ଆଉ ଏମିତି ଆମର ଛୁଆ ହେଉଛନ୍ତି ଚାରିଜଣ। ଆଉ ବହୁତ ଖୁସି, ବହୁତ ମଜା। ଟାଇମ୍ କେତେବେଳେ ପଳାଏ ଯେ ଏଠି ଜଣାପଡ଼େନି। ଆପଣଙ୍କ ନ୍ୟୁ ଇୟର୍ କେମିତି କଟିଲା? ଆଉ ମୋ ନ୍ୟୁ ଇୟର୍ ତ ମାନେ ଟିକେ ଇଏ ଲାଗିଲା, ହେଲେ ବି ଫିର୍ ବି ବହୁତ ଭଲ ଥିଲା। ମୁଁ ବି ସବୁ ବର୍ଷ ମୋ ଶାଶୁଘରକୁ ଆସେ, ଆଉ ଆମର କିନ୍ତୁ ବହୁତ ଖୁସି। ଆଉ ମୋ ଶାଶୁଘରେ ମୋତେ ବି ବହୁତ ଭଲ ଲାଗେ, କାରଣ ଆମେ ସମସ୍ତେ ପୁରା ବହୁତ ମଜା, କିଛି ଜଣାଇ। ମୁଁ ଉପରକୁ ପଳେଇ ଆସେ, ମାନେ ମୋର ଉପରେ ଘରଟା, ସେମାନେ ସବୁ ତଳେ ରହୁଛନ୍ତି, ମୋ ଉପରେ। କିନ୍ତୁ ମୁଁ ଉପରେ କେତେବେଳେ ବି ମୋ ଘରେ ନଥାଏ, ସବୁବେଳେ ହିଁ ତଳେ ଥାଏ। ରାତିକି ଆସିବି ଶୋଇବା ପାଇଁ ସେତିକି, ନହେଲେ ସକାଳ ହେବ ମାନେ ମୁଁ ତଳକୁ ହିଁ ଯିବି, ତଳେ ହିଁ ରହିବି, ଟୋଟାଲ୍ ଆସିବିନି। ଆଉ ମୋ ପୁଅ ତ କେବେ ବି ଉପରକୁ ଆସିବା ପାଇଁ ବି ଚାହେଁନି। ମୋ ପୁଅ କେତେବେଳେ ସକାଳୁ ଯାଉଛି, ଆସିଲା ବେଳକୁ ବୋଧେ ରାତି ହେଉଛି ଘରକୁ। ଗାଁରେ ଟୋଟାଲ ସେ ରହିଲା ରହିଲା, ଆସିବା ପାଇଁ ଉପରକୁ ଟୋଟାଲ ମଙ୍ଗେନି। ଆଉ ଏମିତି ବହୁତ ଖୁସି। କିନ୍ତୁ ଆପଣମାନଙ୍କୁ ଭାବୁଛି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହୁଛି, ଧନ୍ୟବାଦ।